Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା 3 ଜୁଲାଇ 2021ରେ ଡେଲି କରେଣ୍ଟ ଆଫେୟାର MCQ। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which bank has launched Salute Doctors banking solution for? ତ ସଲ୍ୟୁଟ୍ ଡକ୍ଟର୍ସ ନାମକ ଗୋଟେ ବ୍ୟାଙ୍କିଂ ସଲ୍ୟୁସନ୍, ଯେଉଁଟାକି ଡକ୍ଟରମାନଙ୍କ ପାଇଁ ରିସେଣ୍ଟଲି, ତ ଏଇଟା କେଉଁ ବ୍ୟାଙ୍କ ଲଞ୍ଚ କରିଛି? ତ ଦେଖି ଜାଣିପାରୁଥିବେ, ଏଠି ଦେଖାହେଇଛି। ତ ଏଇଟା ଲଞ୍ଚ କରିଛି ରିସେଣ୍ଟଲି ICICI bank. ତା ମାଧ୍ୟମରେ ଡକ୍ଟରଙ୍କର ଯାହା ବି ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ସେଟାକୁ ତାଙ୍କ ଲୋନ୍ ହେଉ ବା ଲୋନ୍ ଦ୍ୱାରା ଏ ବ୍ୟାଙ୍କ ନେଇକରି ସେମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ଆଉ ଟିକେ ବେଟର୍ କରିପାରିବେ। ତ ସେଇଥିପାଇଁ ଏଇଟାକୁ ଲଞ୍ଚ କରିଛି। ତା ସହିତ ଆହୁରି ମଧ୍ୟ ଅନ୍ୟାନ୍ୟ ସବୁ ସୁବିଧା କରାହେଇଛି ଡକ୍ଟରମାନଙ୍କ ପାଇଁ। ତ ସଲ୍ୟୁଟ୍ ଡକ୍ଟର ଲଞ୍ଚ କରିଛି ରିସେଣ୍ଟଲି ICICI bank. ତ ICICI bank ଏଇଟା ମୁମ୍ବାଇ ଅଛି ଏହାର ହେଡ଼କ୍ୱାର୍ଟର। ଫାଉଣ୍ଡେଡ଼ କେବେ ହେଇଛି? 1994ରେ ଏଇଟା ଫାଉଣ୍ଡେଡ଼ ହେଇଛି। ଆଉ CEO ଅଛନ୍ତି ଏହାର ସନ୍ଦୀପ ବକ୍ସି। ତା ସହିତ ମନେ ରଖନ୍ତୁ, ରିସେଣ୍ଟଲି HDFC bank ଇଏ ଲଞ୍ଚ କରିଛି ଦିଲ ସେ ସଲାମ ନାମକ ମଧ୍ୟ ଇନିସିଏଟିଭ୍ ଗୋଟେ ଆରମ୍ଭ କରିଛି। ଏଇଟା ମଧ୍ୟ ଡକ୍ଟରଙ୍କ ପାଇଁ। ତ ରିସେଣ୍ଟଲି ଜୁଲାଇ 1ରେ ଡକ୍ଟର୍ସ ଡେ ଯାଇଥିଲା, ନ୍ୟାସନାଲ୍ ଡକ୍ଟର ଡେ। ତ ସେ ଉପଲକ୍ଷରେ ଏ ଯାହା ସବୁ ହେଇଛି। HDFC bank ଇଏ ମଧ୍ୟ 1994ରେ ହିଁ ଫାଉଣ୍ଡ ହେଇଛି। ଆର ଯିଏ ଚିଫ୍ ଅଛନ୍ତି, CEO ଅଛନ୍ତି, ସେ ହେଉଛନ୍ତି ଶଶିଧର ଜଗଦୀଶନ। ଆର ମଧ୍ୟ ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। SBIର ମଧ୍ୟ ହେଡ଼କ୍ୱାର୍ଟର ମୁମ୍ବାଇରେ, ଫାଉଣ୍ଡେଡ଼ ହେଇଛି 1955ରେ। ଆର CEO ଅଛନ୍ତି ଦିନେଶ କୁମାର ଖାରା। ଆଉ SBI recently Kavach personal loan launch କରିଥିଲା, ତ ସେଇଟା ମନେ ରଖିବେ। IDFC first bank, ତ ଏଇଟା ରିସେଣ୍ଟଲି ଲଞ୍ଚ କରିଥିଲା ଘର ଘର ରେସନ ପ୍ରୋଗ୍ରାମ। ଏଇଟା ଲଞ୍ଚ କରିଥିଲା ରିସେଣ୍ଟଲି ଘର ଘର ରେସନ ପ୍ରୋଗ୍ରାମ। ତ ଯାହାଦ୍ୱାରା କି ଆର ଯେଉଁ କଷ୍ଟମର ଥିବେ, ଟିକେ ଇକୋନୋମିକ୍ ୱିକ୍ ଟିକେ କଷ୍ଟମର ଥିବେ, ସେମାନଙ୍କର ଯଦି କୋଭିଡ଼ରେ କିଏ ଆଟ୍ରାକ୍ଟ ହେଉଛି, ତ ସେମାନଙ୍କୁ ହେଲ୍ପ କରାହେବ ରାସନ ଆଉ ପଇସା ଦେଇକରି। ତ ଘର ଘର ରେସନ ପ୍ରୋଗ୍ରାମ ଲଞ୍ଚ କରିଥିଲା IDFC first bank. ତାର CEO ହେଉଛନ୍ତି ଭି ବୈଦ୍ୟନାଥନ। ଭି ବୈଦ୍ୟନାଥନ ହେଉଛନ୍ତି ଏହାର CEO, ମନେ ରଖିବେ। ଏଇଟା ଫାଉଣ୍ଡେଡ଼ ହେଇଥିଲା 2015ରେ। Recently, M. Prasannan has passed away. He was related to which sport? ତ ଦେଖିପାରୁଥିବେ ଚିତ୍ରରେ ଏମ୍ ପ୍ରସାନନ। ତ ଇଏ ଥିଲେ ଫର୍ମର ଫୁଟବଲ ପ୍ଲେୟର ଥିଲେ ଇଏ। ତ ଇଏ ଥିଲେ ଜଣେ ମିଡ଼ଫିଲ୍ଡର ଥିଲେ ଫୁଟବଲରେ, 1970 ପ୍ଲେୟର ଥିଲେ। ଆଉ ଇଏ ତିନିଟା ରାଜ୍ୟ ପକ୍ଷରୁ ଖେଳିଛନ୍ତି, କେରଲା, ମହାରାଷ୍ଟ୍ର ଆଉ ଗୋଆ। ଏ ତିନିଟା ରାଜ୍ୟ ପକ୍ଷରୁ ଇଏ ନ୍ୟାସନାଲରେ ଯେଉଁ ହେଉଛି ଆମର ସନ୍ତୋଷ ଟ୍ରଫି। ତ ଏଇଟା ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଯେ ଏଇଟା ଜିକେରେ ଆସିଥାଉଛି, ସନ୍ତୋଷ ଟ୍ରଫି କେଉଁ ସ୍ପୋର୍ଟ ସହିତ ରିଲେଟେଡ଼? ତ ମନେ ରଖିବେ, ଏଇଟା ଫୁଟବଲ। ତ ଫୁଟବଲ ସହିତ ରିଲେଟେଡ଼ ହେଉଛି ସନ୍ତୋଷ ଟ୍ରଫି। ତ ଏଇ କେରଳା, ମହାରାଷ୍ଟ୍ର, ଗୋଆ ତରଫରୁ ଫୁଟବଲ ଖେଳୁଥିଲେ ଜଣେ ମିଡ଼ଫିଲ୍ଡର ଭାବେ। Which state government has launched YSR Bima scheme? ତ ରିସେଣ୍ଟଲି YSR ଜାଣିପାରୁଥିବେ, YSR, ତ ଏଇଟା ଲଞ୍ଚ କରିଛନ୍ତି ରିସେଣ୍ଟଲି ଆନ୍ଧ୍ରପ୍ରଦେଶର CM YSR Jaganmohan Reddy. ତ ଏଇଟା ମୁଖ୍ୟତଃ ବୀମା ଲଞ୍ଚ କରାହେଇଛି ଯେଉଁ ଫ୍ୟାମିଲି କି 1.32 ଲାଖ ଫ୍ୟାମିଲି ଆଇରେ ବେନିଫିଟ୍ ହେଇପାରିବେ। ଆଉ ଏଥିପାଇଁ 2021-22 ପାଇଁ ଟୋଟାଲ୍ 750 କରୋଡ଼ ଟଙ୍କା ଆଲୋକେଟ୍ କରାହେଇଛି, ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ତ ପୂର୍ବରୁ ଏଇଟା ମଧ୍ୟ 2 ବର୍ଷ ତଳୁ ଏଇଟା ଲଞ୍ଚ ହେଇଯାଇଥିଲା, କିନ୍ତୁ ଏଇଟାକୁ ଏବେ ଆହୁରି ଟିକେ ନୂଆ କିଛି ତାର ଭେରାଇଟି ଆଡ଼୍ କରିକିରି, କିଛି ରୁଲ୍ ରେଗୁଲେସନ୍ ଟିକେ ଚେଞ୍ଜ କରିକି ଏଟାକୁ ନୂଆରେ ଲଞ୍ଚ କରାହେଇଛି। ରିସେଣ୍ଟଲି ଏଟାକୁ ଲଞ୍ଚ କରିଥିଲା ଆନ୍ଧ୍ରପ୍ରଦେଶର CM YS Jaganmohan Reddy. ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତା ସହିତ ମନେ ରଖିବେ, ତାମିଲନାଡ଼ୁ ରିସେଣ୍ଟଲି ଗୋଟେ ଇକୋନୋମିକ୍ ଆଡ଼ଭାଇଜର କାଉନସିଲ୍ ଗଠନ କରିଥିଲା ନିଜ ଷ୍ଟେଟ୍ ପାଇଁ। ତାମିଲନାଡ଼ୁର CM ହେଉଛନ୍ତି MK Stalin ଆଉ ଗଭର୍ଣ୍ଣର ହେଉଛନ୍ତି ତାମିଲନାଡ଼ୁର ବନୱାରୀଲାଲ ପୁରୋହିତ। କର୍ଣ୍ଣାଟକର BS Yediyurappa, governor Banwarilal, ସରି, ଗଭର୍ଣ୍ଣର ହେଉଛନ୍ତି କର୍ଣ୍ଣାଟକର ବଜୁଭାଇ ବାଲା। ତେଲେଙ୍ଗାନାର ଅଛନ୍ତି ଜାଣିଛ KCR, କେ ଚନ୍ଦ୍ରଶେଖର ରାଓ କୁହାଯାଉଛି ତାକୁ, ଚନ୍ଦ୍ରଶେଖର ରାଓ। ଆଉ ତାର ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। In which state researcher have discovered black bellied coral snake? ତ ବ୍ଲାକ୍ ବେଲିଡ୍ କୋରାଲ ସ୍ନେକ୍ ଦେଖିପାରୁଥିବେ, ଯେଉଁଟାକି ବହୁତ ହି ରେୟାର ସ୍ପେସିସ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି କେଉଁଠି ନା ମିଳିଛି ଏଇଟା ମନେ ରଖିବେ ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡର ତାଙ୍କ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଷ୍ଟେଟ୍ରେ ଏ ପ୍ରକାର ଗୋଟେ ବ୍ଲାକ୍ ବେଲିଡ୍ କୋରାଲ ସ୍ନେକ୍ ମିଳିଛି। ତ ଏଇଟା ରିସେଣ୍ଟଲି ତାର ଜଣେ ଥିଲେ ସେଟାର ଯେଉଁ ଉତ୍ତରାଖଣ୍ଡରେ ଅଛି ଆମର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁସନ୍ ଅଛି ଉତ୍ତରାଖଣ୍ଡରେ, ତ ସେଇଠୁ ହିଁ ଜଣେ ତାର ମେମ୍ବର ସେଟାକୁ ରିସେଣ୍ଟଲି ସେୟାର କରିଥିଲେ ନ୍ୟୁଜ୍ଟାକୁ। ଆଉ ଇଏ ହେଉଛି ସ୍ନେକ୍ଟା ଏଲାପିଡ଼ିଆ ଫ୍ୟାମିଲିର ସାଇନୋମିର୍କୁସ୍ ଜିନସ୍ ବୋଲି କୁହାଯାଉଛି, ତା ଜିନସ୍କୁ ଇଏ ବିଲଙ୍ଗ କରୁଛି। ଆଉ ଏଇଟାର ସାଇଣ୍ଟିଫିକ୍ ନେମ୍ ହେଉଛି ସେଟା ମନେ ରଖିବେ ସ୍ନେକ୍ର ଏସ୍ ନିଗ୍ରିଭେଣ୍ଟର। ଏସ୍ ନିଗ୍ରିଭେଣ୍ଟର ହେଉଛି ଏ ସ୍ନେକ୍ଟାର ସାଇଣ୍ଟିଫିକ୍ ନେମ୍।
ଏଇଟା ମିଳିଥିଲା ବେନୋଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ତା ସହିତ ଏଇଟା ମଧ୍ୟ ମନେ ରଖନ୍ତୁ, ବେନୋଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ମଧ୍ୟ ନ୍ୟୁଜ୍ରେ ଆସିଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ ହେବ। ଉତ୍ତରାଖଣ୍ଡରେ ଅଛି ବେନୋଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ସେଇଠୁ ହିଁ ମିଳିଥିଲା ଏଇଟା, ଯେଉଁଟାକି ତାଙ୍କର ମୁସୋରୀ, ମୁସୋରୀ ଜାଣିଥିବେ ସହରଟା ଅଛି ଉତ୍ତରାଖଣ୍ଡରେ, ତ ମୁସୋରୀ ଫରେଷ୍ଟ ଡିଭିଜନର ଯେଉଁଟା ଅଣ୍ଡରରେ ଯାଉଛି, ତ ସେଇଠୁ ଏଇଟା ମିଳିଥିଲା। ତା ସହିତ ମନେ ରଖନ୍ତୁ, ଉତ୍ତରାଖଣ୍ଡର ସିଏମ୍ ତୀରଥ ସିଂ ରାୱତ, ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବୁ ରାନୀ ମୌର୍ୟା। What is the name of India's first indigenous drone Defense Dome? ତ ଇଣ୍ଡିଜିନିୟସ୍ ଯେଉଁଟାକି ତିଆରି ହେଇଛି ପୁରା ଇଣ୍ଡିଆରେ, ଫୁଲି ନିଜେ ହିଁ ତିଆରି କରିଛି, ଆର ଡିଜାଇନ୍ ସବୁ କରିଛି। ତ ଯେଉଁଟାକି ଡେଭଲପ୍ କରିଛି ହାଇଦ୍ରାବାଦରେ ଗୋଟେ କମ୍ପାନୀ ଅଛି ଗ୍ରୀନ୍ ରୋବୋଟିକ୍ସ କହିକିରି, ତ ସେଇଟାକୁ ଡେଭଲପ୍ କରିଛି। ତାର ନାଁ କ'ଣ? ତାର ନାଁ ହେଉଛି ଇନ୍ଦ୍ରଜାଲ। ତ ଏଇଟା ବହୁତ ହି ପାୱାରଫୁଲ୍ ଡ୍ରୋନ୍ ତିଆରି କରିଛି, ଯେଉଁଟାକି 1000ରୁ 2000 କିମି ପର୍ଯ୍ୟନ୍ତ ଏଇଟା ଉଡ଼ିପାରିବ। ଏଇଟା 2000 କି ସ୍କୋୟାର କିମି। ଆଉ ଏଇଟା ମୁଖ୍ୟତଃ ଆମକୁ କରାଯାଇଛି ଥ୍ରେଟ୍ ହେଉଛି ଆମେ ଯେତିକି କହିପାରିବା, ବା ମେନଲି ଏ ଜାଗା ଆମର ଯେମିତି କହିପାରିବା ଜାମ୍ମୁରେ ଯେଉଁ ଅଛି, ଜାମ୍ମୁ କାଶ୍ମୀର ଆଡ଼େ ଯେଉଁଟା ଆତଙ୍କବାଦୀ ବେଶୀ ଆସୁଛନ୍ତି, ତ ସେଇଠି ଆମେ ସବୁ ନୂଆ ନୂଆ 9-10 ପ୍ରକାର ଟେକ୍ନୋଲୋଜି ୟୁଜ୍ କରାଯାଇଛି ବୋଲି କୁହାଯାଇଛି, ଯେଉଁଟାକି ଇଣ୍ଡିଆରେ ପ୍ରଥମ ଏ ପ୍ରକାର ତିଆରି କରାଯାଇଛି। ତ ତିଆରି କରାହେଇକିରି ଆଉ ଆର ଗୋଟେ ଆର କାପାସିଟି ଅଛି, ଏକ୍ସପ୍ଲୋସିଭ୍ ମଧ୍ୟ ଡ୍ରପ୍ କରିପାରିବ, ଏକ୍ସପ୍ଲୋସିଭ୍ ମଧ୍ୟ ଡ୍ରପ୍ କରିପାରିବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଫିଟ୍ କରାଯାଇଛି ଜାମ୍ମୁର MI-17 hangar, Jammu air ବେସ୍ରେ ଏ ପ୍ରକାର ସିଷ୍ଟମ୍ କରାଯାଇଛି, ଯେଉଁଟାକି ସେଇଠି ଏରିଆଲ୍ ଭ୍ୟୁ କରିବ, ସବୁ ଦେଖିବ, ମାନେ ସତର୍କ କରିବ କ'ଣ ହେଉଛି କ'ଣ ନାହିଁ। ତ ତାପରେ ଯଦି ଦରକାର ପଡ଼ିବ, ସେଇଠି ଏକ୍ସପ୍ଲୋସିଭ୍ ମଧ୍ୟ ଇଏ ଡ୍ରପ୍ କରିପାରିବ, ଅଣ୍ଡରରେ ଫିଟ୍ କରାହେଇଥିବ। ତା ସହିତ ମନେ ରଖିବେ, ବିକ୍ରାନ୍ତ ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ ବିଲ୍ଟ ନେଭାଲ ସିପ୍ଟା ହେଉଛି କ୍ୟାରିୟର, ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର। ତ ଏଇଟା ରିସେଣ୍ଟଲି ଲଞ୍ଚ, ମାନେ ଲଞ୍ଚ ହେବ ଆଗକୁ। ଆଉ ନିର୍ଭୟା ଅଗ୍ନି ପ୍ରାଇମ୍ କୁହାହେଉଛି, ଏଇଟା ଅଗ୍ନି ପି ବା ପ୍ରାଇମ୍, ଏ ଦୁଇଟା ମିସାଇଲ୍କୁ ରିସେଣ୍ଟଲି DRDO launch କରିଥିଲା। କେଉଁଠି ନା ଓଡ଼ିଶାର ବାଲେଶ୍ୱରରେ ଯେଉଁ ଚାନ୍ଦିପୁର କୋଷ୍ଟ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚାନ୍ଦିପୁର କୋଷ୍ଟ ଅଛି, ଯେଉଁଟାକୁ ଆମେ କହୁଛେ APJ Abdul Kalam island, ସେଇଟା ଏଇଟାକୁ ଲଞ୍ଚ କରାଯାଇଥିଲା ଏ ଦୁଇଟା ମିସାଇଲ୍କୁ। Recently, India and which country conducted a military drill in East China Sea? ତ ଇଷ୍ଟ ଚାଇନା ସିରେ ରିସେଣ୍ଟଲି ଇଣ୍ଡିଆ ଆଉ ସାଉଥ କୋରିଆଙ୍କ ଭିତରେ କ'ଣ ହେଇଥିଲା ନା ଗୋଟେ ଏକ୍ସରସାଇଜ୍ ହେଇଥିଲା, ଗୋଟେ ଡ୍ରିଲ୍ ଗୋଟେ ହେଇଥିଲା। ତ ଏଇଟାରେ ଇଣ୍ଡିଆ ତରଫରୁ ଯୋଗ ଦେଇଥିଲା INS Kiltan, ଆଉ ସାଉଥ କୋରିଆରୁ ଯୋଗ ଦେଇଥିଲା ROKS ଗ୍ୟାନଙ୍ଗାନାମ। ତ ଏଇଟା ଇଣ୍ଡିଆର ମନେ ରଖିବେ ଆପଣ, ଇମ୍ପୋର୍ଟାଣ୍ଟ ରହିବ। INS Kiltan India ତରଫରୁ ଯୋଗ ଦେଇଥିଲା। ତାପରେ ତା ସହିତ ମନେ ରଖିବେ, ଇଣ୍ଡିଆ USA ମଧ୍ୟରେ କ'ଣ ହେଉଛି? ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ ହେଉଛି। ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ ହେଉଛି ଇଣ୍ଡିଆ ଆଉ USA ଭିତରେ। ୟୁନାଭର ଏଇଟା ମୁଖ୍ୟତଃ ଇଣ୍ଡିଆ ଆଉ ୟୁରୋପିଆନ୍ ତାଙ୍କର ଯେଉଁ ଅଛି, ୟୁରୋପିଆନ୍ ଜାଣିଥିବେ ୟୁନିୟନ୍, ତ ତାଙ୍କ ଭିତରେ ଏଇଟା ରିସେଣ୍ଟ ହେଇଥିଲା, ଗଲ୍ଫ ଅଫ୍ ଆଡାନରେ ହେଇଥିଲା। ରିସେଣ୍ଟ ଏକ୍ସରସାଇଜ ହେଇଥିଲା ଗଲ୍ଫ ଅଫ୍ ଆଡାନରେ। ଆଉ ଇଣ୍ଡିଆ ଜାପାନରେ ମଧ୍ୟ ହେଇଥିଲା। ଆମର ଏସିଆ, ସରି, ପେସିଫିକ୍, ଇଣ୍ଡୋ ପେସିଫିକ୍ ଅଞ୍ଚଳରେ ଇଣ୍ଡିଆ ଆଉ ଜାପାନ ଭିତରେ ଫ୍ରି ଇଣ୍ଡୋ ପେସିଫିକ୍ ତା କ୍ଷେତ୍ରରୁ ଗୋଟେ ଏକ୍ସରସାଇଜ ହେଇଥିଲା ରିସେଣ୍ଟଲି ଇଣ୍ଡିଆ ଜାପାନ ଭିତରେ। ଇଣ୍ଡିଆ ନେଭିର ବର୍ତ୍ତମାନ ଚିଫ୍ ଅଛନ୍ତି admiral Karambir Singh. Which bank celebrated its 66th foundation day? Recently SBI R 66 foundation launch ମାନେ ଡେ ଅବଜର୍ଭ କରୁଛି। କାରଣ ଏଇଟା ଫାଉଣ୍ଡ ହେଇଥିଲା ଜୁଲାଇ 1, 1955ରେ। ଫାଷ୍ଟ ତ ଥିଲା bank of Madras, bank of Calcutta, bank of Bombay. ଏ ତିନିଟି ଯାକୁ ମିଶେଇକିରି ମର୍ଜ କରିକିରି ଇଣ୍ଡିଆରେ କରାହେଇଥିଲା, ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କରାହେଇଥିଲା, ଯେଉଁଟାକି ଜୁଲାଇ 1, 1955 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଭାବେ ଷ୍ଟେଟ୍ ବ୍ୟାଙ୍କ ହେଇଗଲା। ତ ସେଇଥିପାଇଁ ଏଇଟା ଜୁଲାଇ 1କୁ ଇଏ ତାର ଫାଉଣ୍ଡେସନ୍ ଡେ ରୂପେ ସେଲିବ୍ରେଟ୍ କରୁଛି। ଆଉ ଏଥର ହେଉଛି ଏହାର 67th foundation day ହେଉଛି SBIର। Dash has launched Shopsy and mobile app to enable over 25 million online entrepreneurs by 2023. Recently କେଉଁ ପ୍ଲାଟଫର୍ମ ଗୋଟେ ସୋପ୍ସି ବୋଲି ଗୋଟେ ଆପ୍ ଲଞ୍ଚ କରିଛି, ସପ୍ସି। ତ ସପ୍ସି ଏ ଦ୍ୱାରା କ'ଣ ହେଇପାରିବ? ଏ ଆପ୍ରେ ଯେଉଁମାନେ ବି ଚାହିଁଲେ ବିନା କୌଣସି ଇନଭେଷ୍ଟମେଣ୍ଟରେ ମାନେ ଅନଲାଇନ୍ରେ ଯାଇକରି ସେମାନେ ଗୋଟେ ଏଣ୍ଟରପ୍ରିନିୟରସିପ୍ ବିଜନେସ୍ କରିପାରିବେ। ତ ଏଇଟା ରିସେଣ୍ଟଲି ଲଞ୍ଚ କରିଛି ଫ୍ଲିପକାର୍ଟ। ତା ଦ୍ୱାରା କ'ଣ ହେଇପାରିବ? ଇଏ ଲକ୍ଷ୍ୟ ରଖିଛି 2023 ସୁଦ୍ଧା 25 ମିଲିୟନ, ଅର୍ଥ କହିପାରିବା 2 କୋଟି ଅଧା ଲୋକ ପୁରା ଏଇ ଯେଉଁ ସପ୍ସି ମୋବାଇଲ ଆପ୍ରେ ଏଣ୍ଟରପ୍ରିନିୟର ହେଇଯିବେ। ଆଉ ତାଙ୍କର କାମ କ'ଣ ରହିବ? ଏମାନେ ଏଇ ମୋବାଇଲ ଆପ୍କୁ ଯାଇକରି ଫ୍ଲିପକାର୍ଟରେ ଯେଉଁ ଅଛି, ଦେଖିବା, ଫ୍ଲିପକାର୍ଟରେ ମୋଟାମୋଟି କହିବା ଦେଖିଲେ 15 କରୋଡ଼ରୁ ଅଧିକ ତାର ପ୍ରଡ଼କ୍ଟ ବିକ୍ରି ହେଉଛି ଫ୍ଲିପକାର୍ଟରେ। ତ ସେମାନେ କ'ଣ କରିବେ? ସେ ଭିତରୁ ବି କୌଣସି ପ୍ରଡ଼କ୍ଟକୁ ତାଙ୍କେ ସବୁ ସେୟାର କରିକିରି ଅନ୍ୟ ଲୋକମାନେ ଇଣ୍ଟରେଷ୍ଟ କ୍ରିଏଟ୍ କରିକିରି ଏ ଜିନିଷ କିଣିବା ପାଇଁ।
ତ ସେମାନେ ଯଦି ତାଙ୍କ ଥ୍ରୋରୁ କାହାକୁ ସେୟାର କରିକିରି ଯଦି ସେ ଜିନିଷକୁ ତା'ର ମାର୍କେଟିଂ ବଢ଼େଇଲେ, ତ ସେମାନଙ୍କୁ କିଛି କମିଶନ୍ ମିଳିବ। ତ ଏଇଟା ସେଥିପାଇଁ ସପ୍ସି ଆପ୍ ଲଞ୍ଚ କରିଛି ରିସେଣ୍ଟଲି ଫ୍ଲିପକାର୍ଟ। ଆଉ ଫ୍ଲିପକାର୍ଟର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆରେ ବେଙ୍ଗାଲୁରୁରେ। ଆଉ ଏଇଟାର ସିଇଓ ହେଉଛନ୍ତି କଲ୍ୟାଣ ସତ୍ୟମୂର୍ତ୍ତି। କଲ୍ୟାଣ ସତ୍ୟମୂର୍ତ୍ତି ହେଉଛନ୍ତି ଏହାର, କଲ୍ୟାଣ କୃଷ୍ଣମୂର୍ତ୍ତି ହେଉଛନ୍ତି ଏହାର ଫ୍ଲିପକାର୍ଟର ସିଇଓ। ଆଉ ଜାଣିଥିବେ ସବୁ ଯାକ। ଆମାଜନ୍, ଆମାଜନ୍ ଅଛି ଆମର କେଉଁଠି ନା ୱାସିଂଟନ୍ ଡିସିରେ। ଏଇଟା ମଧ୍ୟ ୱାସିଂଟନ୍ ଡିସିରେ। ଇଏ ହେଉଛି California. Which ministry has launched crop insurance awareness campaign for Fasal Bima Yojana? Crop insurance awareness campaign ତ ଏଇଟା ରିସେଣ୍ଟଲି ଲଞ୍ଚ କରିଛନ୍ତି ଆମର ଏଗ୍ରିକଲଚର ଫାର୍ମର ୱେଲଫେୟାର ମିନିଷ୍ଟ୍ରି, ଯାହାର ମିନିଷ୍ଟର ଅଛନ୍ତି ଥାୱର ଚାନ୍ଦ ଗେହଲଟ। ଥାୱର ଚାନ୍ଦ ଗେହଲଟ। ତ ସିଏ ଏଇଟା ରିସେଣ୍ଟଲି ଲଞ୍ଚ କରିଛନ୍ତି ଏ କ୍ରପ୍ ଇନ୍ସୁରାନ୍ସ ଆୱାରନେସ୍ କ୍ୟାମ୍ପେନ୍କୁ, ଯେଉଁଟାକି ଫସଲ ବୀମା ଯୋଜନା ଅଣ୍ଡରରେ ଯିବ, ଯେଉଁଟା ଫାର୍ମରକୁ ଯଦି ବି କିଛି କ୍ଷତି ହେଉଛି ସେମାନଙ୍କର ନ୍ୟାଚୁରାଲ୍ ଡିଜାଷ୍ଟର ବା ଅନ୍ୟାନ୍ୟ ଯୋଗୁଁ, ତ ତା ଦ୍ୱାରା ଏ ଇନ୍ସୁରାନ୍ସ ଦ୍ୱାରା ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ଦିଆହେବ ଫାର୍ମରମାନଙ୍କୁ। ତ ଏଇଟା ରିସେଣ୍ଟଲି ଲଞ୍ଚ କରିଛନ୍ତି ଥାୱରଚାନ୍ଦ ଗେହଲଟ। ସୋସିଆଲ ଜଷ୍ଟିସ୍ ମିନିଷ୍ଟର ହେଉଛନ୍ତି ଆମର, ସରି, ଏଇଟା ଭୁଲ ହେଇଯାଇଛି, ଏଇଟା ଆମର ଏଗ୍ରିକଲଚର ମିନିଷ୍ଟ୍ରି ଅଛନ୍ତି ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ହେଉଛନ୍ତି ଏଗ୍ରିକଲଚର ମିନିଷ୍ଟର, ଯିଏକି ଏଇଟା ଲଞ୍ଚ କରିଛନ୍ତି କ୍ରପ୍ ଇନ୍ସୁରାନ୍ସ ଆୱାରନେସ୍ କ୍ୟାମ୍ପେନ୍। ଆମର ସୋସିଆଲ ଜଷ୍ଟିସ୍ ମିନିଷ୍ଟର ହେଉଛନ୍ତି ଥାୱରଚାନ୍ଦ ଗେହଲଟ। ଟେକ୍ସଟାଇଲ୍ ମିନିଷ୍ଟର ହେଉଛନ୍ତି ସ୍ମୃତି ଇରାନୀ। ଏନଭାୟରମେଣ୍ଟ ମିନିଷ୍ଟର ହେଉଛନ୍ତି ପ୍ରକାଶ ଜାଭେଡ଼କର। Which state has launched Jan Sahayak Aapka Sahayak app and DSM SC scheme? ତ ଜନ ସହାୟକ ଆପକା ସହାୟକ ଏସବୁ ଯେଉଁ ଲଞ୍ଚ କରିଛି ରିସେଣ୍ଟଲି ହରିୟାଣାର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଇଟାକୁ। ତ ଏଇଟା ଦ୍ୱାରା କହିପାରିବା ଏଇଟା ଗୋଟେ ସିଙ୍ଗଲ ପ୍ଲାଟଫର୍ମ, ଯାହାଦ୍ୱାରା ଲୋକମାନେ ଯାହା ବି ଚାହିଁଲେ ଏରେ ଅର୍ଡ଼ର କଲେ ତାଙ୍କୁ ନେଇକରି ଡେଲିଭରି କରାହେଇଯିବ। ତ ସେଇଥିପାଇଁ ଲଞ୍ଚ କରାହେଇଛି ଜନ ସହାୟକ ଆପ୍ ସହାୟକ ଆପ୍। ଆଉ DSM ହେଉଛି ଡିମାଣ୍ଡ ସାଇଡ଼୍ ମ୍ୟାନେଜମେଣ୍ଟ। ତା ଦ୍ୱାରା କ'ଣ ହେଇପାରିବ? ରୁରାଲ୍ ଏରିଆ ହେଉ ବା ଅର୍ବାନ୍ ଏରିଆ ହେଉ, ସେଇଠି ସବୁ ଏନର୍ଜି କନଜରଭେସନ୍ କରିବା ପାଇଁ ଲୋକମାନଙ୍କୁ ସବୁ ପ୍ରମୋଟ୍ କରାହେବ ବା ଲୋକମାନଙ୍କ ଜାଗାରେ ସବୁ ଆୱାରନେସ୍ ବଢ଼ାହେବ, କେମିତି ଏନର୍ଜି ସେମାନେ କନଜରଭେସନ୍ କରିବେ। ତା ସହିତ ମନେ ରଖନ୍ତୁ, ଆଉ ତା ସହିତ ତାର ଯେଉଁ CM ଅଛନ୍ତି ହରିୟାଣାର ମନୋହର ଲାଲ ଖଟ୍ଟର, ତ ସିଏ ସେରି ନିକାୟା, ମୁଖ୍ୟମନ୍ତ୍ରୀ ସେହରୀ ନିକାୟା ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଲଞ୍ଚ କରିଛନ୍ତି। ଏ ଅଣ୍ଡରରେ କ'ଣ ହେବ? ଯେତିକି ସବୁ ସହର ବା ଅର୍ବାନ୍ ଏରିଆ ଲୋକମାନେ ଅଛନ୍ତି, ସେମାନଙ୍କର ଘର ଉପରେ ସେମାନେ ଯେଉଁ ଅଧିକାର ଅଛି ସେଇଟା ସେମାନଙ୍କୁ ମିଳିପାରିବ। ତ ଏଇଟା ରିସେଣ୍ଟ ଲଞ୍ଚ ହେଇଛି ହରିୟାଣା। ହରିୟାଣାର CM ହେଉଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣାର ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କୌଣସି କ୍ୱେଶ୍ଚିନ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।